ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। Welcome to back my YouTube channel Arun Suna Express. ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ମଧ୍ୟ ଭଲରେ ଆଉ ଖୁସିରେ ଅଛି ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଓ ଆଶୀର୍ବାଦ ଯୋଗୁଁ। ଆଉ ତ ଆପଣମାନଙ୍କ ଭିତରେ ଯଦି ମୋ ଚ୍ୟାନେଲରେ କେହି ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ମୋ ନ୍ୟୁ ନ୍ୟୁ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚିଯିବ। ଆଉ ତ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ମୁଁ ଆଜି ଶେଉଳ ମାଛର ତରକାରୀ ବନେଇବି, ତ ଭାବିଲି ଫ୍ରେଣ୍ଡମାନଙ୍କ ସହିତ ମୁଁ ଟିକେ ସେୟାର କରିଦେବି। ଆଉ ମୁଁ ଶେଉଳ ମାଛ କେମିତି ରୋଷେଇ କରିବି ତାର ପ୍ରସ୍ତୁତି ମୁଁ ପୁରା ଆରମ୍ଭରୁ ଦେଖେଇବି, ତ ଚାଲନ୍ତୁ ଦେଖିବା। ବାପରେ, ଶେଉଳ ମାଛ କେମିତି ଡେଉଁଛି! ଆଉ ଆପଣମାନେ ତ ଜାଣିଛନ୍ତି, ଘରେ ଫ୍ୟାମିଲିରେ ଯାହାର ଶାଶୁ ଥିବ କି ନଣନ୍ଦ ଥିବ, ଘର ଗୋଟେ ପୁରିଲା ଭଳିଆ ଲାଗୁଥିବ। ତାଙ୍କୁ ଟିକେ ଶାଶୁ ଜଣେ ବୋହୂଙ୍କୁ ହେଲ୍ପ କରିଦେଉଥିବେ, ବୋହୂ ଜଣେ ଶାଶୁକୁ ହେଲ୍ପ କରିଦେଉଥିବେ। ମୋତେ ଏଠି ହେଲ୍ପ କରିବା ପାଇଁ କେହି ନାହାନ୍ତି। ଭାରି କଷ୍ଟ ଲାଗେ ମୋତେ, ଯେତେବେଳେ କାମ ପଡ଼େ ସେତେବେଳେ ଭାରି କଷ୍ଟ ଲାଗେ। ବହୁତ ଜଣ ଫ୍ରେଣ୍ଡ ମୋତେ କମେଣ୍ଟ ଦିଅନ୍ତି, ଦିଦି ତୁମେ ଏକା କେତେ କାମ କରୁଛ? କିନ୍ତୁ ତ କରିବାକୁ ପଡ଼ିବ। ଆଉ ଏକୁଟିଆ ହେଲେ, ମୋ ତରୁଣର ମ୍ୟାରେଜ୍ ହେଲା ପର୍ଯ୍ୟନ୍ତ ମୋତେ ଏକୁଟିଆ କରିବାକୁ ପଡ଼ିବ। ଆଉ ତରୁଣ ବାହାଘର ହେଇସାରିଲା ପରେ ତାପରେ ମୁଁ ଟିକେ ଫ୍ରି ହେବି। ଆଉ ଗାଁ ପୋଖରୀରେ ଯେଉଁ ଶେଉଳ ମାଛ ତରକାରୀର ଯେଉଁ ଟେଷ୍ଟ, ଯିଏ ଖାଇଛି ତା ମଜା ସିଏ ଜାଣିଛି। ଫାଇନାଲି ଏବେ ମାଛ କଟା ତ ସରିଯାଇଛି। ଚାଲନ୍ତୁ ଏକୁ ଆମେ ଭଲ ଭାବରେ ଧୋଇଦେବା। ଆଉ ୟା ପାଇଁ ମୁଁ କ'ଣ ସବୁ ମସଲା ପ୍ରସ୍ତୁତ କରିଛି, ତାପରେ ଆପଣମାନେ ଦେଖିବେ। ଦେଖନ୍ତୁ, ମୁଁ ଏଠି ଶେଉଳ ମାଛ ତରକାରୀ ପାଇଁ ଦୁଇଟା ରସୁଣ ଛଡ଼େଇକି ନେଇଯାଇଛି, ଆଉ ଦୁଇଟା କଞ୍ଚା ଲଙ୍କା ଆଉ ସୋରିଷ। ଆପଣମାନେ ଯେଉଁ ସୋରିଷ ବି ନେଇପାରିବେ, କଳା ସୋରିଷ ହଉ, ଧଳା ସୋରିଷ ହଉ। ମୋ ପାଖରେ କଳା ସୋରିଷ ଥିଲା, ମୁଁ ନେଇଛି। ପ୍ରଥମେ ଏକୁ ଭଲ ଭାବରେ ଆମେ ବାଟି ନେବା। ଆଉ ଏପର୍ଯ୍ୟନ୍ତ ତ ଆପଣମାନେ ଦେଖିଛନ୍ତି, ମୁଁ ମାଛକୁ କାଟିକି ମାଛକୁ ଧୋଇକି ରଖିଛି। ତ ମୁଁ ଭାବିଲି ଚୁଲି ପାଖକୁ ଯିବା ପୂର୍ବରୁ ଆଗେ ମସଲା ବାଟିକି ନେଇଯିବି, କାହିଁକିନା ଚୁଲି ପାଖରେ ବସି ସାରିଲା ପରେ ଆଉ ପୁଣି ଥରେ ଉଠିକି ଆଉ ବାଟିବାକୁ ଭଲ ଲାଗିବନି। ଭଲ ଲାଗିବନି କାହିଁ, ବାଟିବାକୁ ତ ପଡ଼ିବ। ମୁଁ ଭାବିଲି ଏକାଥର ମସଲା ନେଇକି ଚୁଲି ପାଖକୁ ପଳେଇବି, ମାଛ ଭାଜିବି ଆଉ ରୋଷେଇ କରିବି। ଆଉ ଦେଖନ୍ତୁ, ମସଲା କେମିତି ପୁରା ବଟା ସରିଗଲା। ଏବେ ଆମେ ସିଧାସଳଖ ଚୁଲି ପାଖକୁ ଯିବା। ବର୍ତ୍ତମାନ ମୁଁ ରୋଷେଇ ପାଇଁ ପୁରା ଚୁଲି ପାଖକୁ ପଳେଇ ଆସିଛି। ତ ଆପଣମାନେ ଦେଖୁଥିବେ, କରେଇ ବି ବସିଯାଇଛି, ଚୁଲି ବି ଜଳୁଛି, କରେଇରେ ତେଲ ବି ପଡ଼ିଯାଇଛି। ଏଠି ତେଲ ଗରମ ହେବା ସଙ୍ଗେ ସଙ୍ଗେ ଆମେ ମାଛରେ ହଳଦୀ ଲୁଣ ପକେଇ ଗୋଳେଇ ଦେବା। ଏପଟେ ମସଲା ବି ମୁଁ ରେଡ଼ି କରିନେଇଛି। ମସଲା ତ ବାଟିଲି, ଆପଣମାନେ ଦେଖିଲେ। ମସଲା ଆଉ 2ଟା ଟମାଟୋ ମୁଁ କାଟି ନେଇଛି, 2ଟା ଆମ୍ବୁଲ ଆଉ ଏଠି ପିଆଜ କାଟି ନେଇଛି। ଏପଟେ ସୋରିଷ ତେଲ ଆଉ ଏଇଟା ତ ମସଲା ପାଣି ରହିଛି। ଆମେ ପ୍ରଥମେ ମାଛଟାକୁ ଲୁଣ ହଳଦୀ ପକେଇ ଗୋଳେଇ ଦେବା, ତାପରେ ମାଛ ଭାଜିବା। ତ ମାଛ ଭାଜି ସାରିଲେ ପୁଣି ରୋଷେଇ ହେବ। ଆଜି ମୁଁ ଭାଜିକି ରୋଷେଇ କରିବି, ତ ପୁଣି ଥରେ ଆଉ ଗୋଟେ ନୂଆ ଉପାୟରେ ମୁଁ ପୁଣି ଥରେ ଆଉ ଥରେ ଗୋଟେ ରୋଷେଇ କରି ଆପଣମାନଙ୍କୁ ନିଶ୍ଚିତ ସେୟାର କରିବି। କାହିଁକିନା ଶେଉଳ ମାଛର ରେସିପି ମୁଁ ଆପଣମାନଙ୍କୁ ଦେଖେଇନି। ତ ଆଗରୁ କେବେ ରୋଷେଇ କରିଥିଲି ବ୍ଲଗ୍ ମାଧ୍ୟମରେ ଆପଣମାନେ ଦେଖିଥିଲେ, ରେସିପି ମାଧ୍ୟମରେ ଦେଖିନାହାନ୍ତି। ତ ମୁଁ କେମିତି ରୋଷେଇ କରୁଛି ତ ଆପଣମାନଙ୍କୁ ଦେଖେଇବି। ଏବେ ପୁରା ହେଇଯାଇଛି, ଆଉ ଖାଲି ରହିଲା ତେଲ ଗରମ ହେବା ପାଇଁ। ତେଲ ଗରମ ହେଲେ ଆମେ ଆକୁ ଭାଜିବା। ଏବେ ସମ୍ପୂର୍ଣ୍ଣ ମାଛ ଭଜା ସରିଯାଇଛି। ଏବେ ଆମେ ତରକାରୀ ରୋଷେଇ କରିବା। ମାଛ ଭଜା ତେଲ ତ ଅଛି, ଆଉ ଆମେ ଏଥିରେ ଟିକେ ଅଳ୍ପ ସୋରିଷ ତେଲ ଦେବା। ମୁଁ ସୋରିଷ ତେଲରେ ବି ଭାଜିଥିଲି ମାଛ, ଆଉ ଟିକେ ସୋରିଷ ତେଲ ଦେବା। ତେଲ ତ ପୁରା ଗରମ ହେଇଛି, ଏଥିରେ ଆମେ ପିଆଜ ପକେଇଦେବା। ଏବେ ଆମେ ଏଥିରେ ଲଙ୍କାଗୁଣ୍ଡ ପକେଇଦେବା। ଦେଖନ୍ତୁ, ଏଇଟା କାଶ୍ମୀର ରେଡ଼୍ ଚିଲି, ବହୁତ ରାଗ, ସେଥିପାଇଁ କମ୍ ପକେଇଲି। ପିଆଜରେ ପକେଇଦେଲେ ତରକାରୀର କଲର୍ଟା ବି ଆସିବ। ଏବେ ଆମେ ମସଲା ପକେଇଦେବା। ତାପରେ ଆମେ ଏଥିରେ ଟମାଟୋ ପକେଇଦେବା। ମସଲା ହେବା ସଙ୍ଗେ ସଙ୍ଗେ ଟମାଟୋ ବି ସିଝିଯିବ। ମସଲା ଟିକେ ହେଇ ଆସିଲାଣି, ଟମାଟୋ ବି ପ୍ରାୟ ସିଝିଗଲାଣି। ତ ଆଉ ଏଥିରେ ଆଉ କିଛି ପଡ଼ିବନି। ଏଥିରେ ଆମେ ହଳଦୀ ଗୁଣ୍ଡ ଦେଇଦେବା ଆଉ ଅଳ୍ପ ଲୁଣ ଦେବି ମୁଁ, କାହିଁକିନା ମାଛରେ ଟିକେ ଅଧିକ ଲୁଣ ପକେଇ ଦେଇଥିଲି। ତାପରେ ତରକାରୀ ଟେଷ୍ଟ କଲା ପରେ ଲୁଣ ପଡ଼ିବ, ନହେଲେ ଲୁଣିଆ ହେଇଯିବ। ତାପରେ ଏଠି ଆମେ କିଛି ଜିରା ଗୁଣ୍ଡ ଦେଇଦେବା। ତ ବାସ୍, ଆଉ କିଛି ବି ପଡ଼ିବନି। ମସଲା କାମ ପୁରା ଶେଷ, ଖାଲି ସୋରିଷ ରସୁଣ ବଟାଟା ପଡ଼ିବ। ତାପରେ ଏଥିରେ ଆମେ ଆମ୍ବୁଲ ପକେଇଦେବା। ମୁଁ ଏଠି ଟମାଟୋ ଦେଲି କାହିଁକିନା ଟମାଟୋ ଟିକେ ଖଟା ଲାଗିବ, ସେଥିପାଇଁ 2 ଖଣ୍ଡ ଆମ୍ବୁଲ ଦେଇଛି, ନହେଲେ ଅଧିକ ଦେଇଥାନ୍ତି। ଟିକେ ଖଟା ଲାଗିଲେ ଭଲ ଲାଗିବ, କାହିଁକିନା ଦେଶୀ ମାଛଟା।
ଏବେ ଆମର ସବୁ ଜିନିଷ ପଡ଼ିଯାଇଛି, ଖାଲି ଟିକେ ଟମାଟୋ ଟିକେ ମେଲ୍ଟ ହେଇଗଲା ପରେ ଆମେ ପାଣି ଦେବା ଏଥିରେ। ଆମେ ବେଶୀ ସମୟ ମସଲାକୁ କଷିବାନି, କାହିଁକିନା ଏଇଟା କେବଳ ସୋରିଷ ମସଲା। ଅଧିକ ସମୟ କଷିଲେ ସୋରିଷଟା ପିତା ଲାଗିବ। ଆମେ ଏବେ ଏଥିରେ ପାଣି ଦେଇଦେବା। ମୁଁ ଯେଉଁ ମସଲା ବାଟିଲା ବେଳେ ଯେଉଁ ମସଲା ପାଣି ରଖିଥିଲି ଦେଖନ୍ତୁ, ସେଇ ମସଲା ପାଣିଟା ଆମେ ଏଥିରେ ଦେଇଦେବା। ଟମାଟୋଟା ବି ୟା ଦେହରେ ସିଝିଯିବ, କାହିଁକିନା ଟିକେ ଖଣ୍ଡ ଖଣ୍ଡ ରହିଛି। ମସଲାଟା ପିତାଳିଆ ସେଣ୍ଟ କରିବ ବୋଲି, ମାନେ ପିତା ଲାଗିବ ବୋଲି ମସଲାଟା ପିତା ପିତା, ସେଥିପାଇଁ ମୁଁ ଜଲ୍ଦି ପାଣି ଦେଇଦେଲି। ତ ଏଇ ପାଣି ଫୁଟିଲା ସମୟରେ ବି ଟମାଟୋ ସିଝିଯିବ। ଏବେ ଦେଖନ୍ତୁ ମସଲା ଫୁଟିଗଲାଣି। ଆମର ଏତିକି ମସଲାର ପାଣିଟା ରହିବ, କାହିଁକିନା ମୁଁ ଏକୁ ବେଶୀ ଝୋଳ କରିବିନି। ଏବେ ମାଛ ଗୁଡ଼ିକ ପକେଇଦେବା ଏଥିରେ। ମୁଁ ଏକୁ ବେଶୀ ଝୋଳ କରିବିନି, ଜଷ୍ଟ ଅଳ୍ପ ଖାଲି ଟିକେ ଟିକେ ମସଲା ଲାଗିବ ସେମିତି କରିବି। ଏମିତି ରୋଷେଇ କଲେ ଗରମରେ ବି ଖାଇହେବ, ପଖାଳ ଭାତରେ ବି ଖାଇହେବ। ମାନେ ପଖାଳ ପାଇଁ ତ ଖାଲି ଏଇ ତରକାରୀ ହେଇଗଲେ ହେଇଯିବ, କିନ୍ତୁ ଗରମ ଭାତ ପାଇଁ ଆଉ ଗୋଟେ ଡାଲି ଦରକାର ସାଇଡ଼୍ରେ, କାହିଁକିନା ଏଟା ଟିକେ ଅଳ୍ପ ଝୋଳ ରହିବ। ତ ଆପଣମାନେ ତ ଏବେ ଦେଖିଲେ ମୁଁ ଶେଉଳ ମାଛ ତରକାରୀ କେମିତି ରାନ୍ଧିଲି, ପ୍ରଥମରୁ କିପରି ପ୍ରସ୍ତୁତ କଲି, କେମିତି କାଟିଲି, କ'ଣ କଲି, ମୁଁ ତ କ'ଣ ସବୁ ମସଲା ଦେଲି ଆଉ ଆପଣମାନଙ୍କୁ ସବୁ ଦେଖେଇଲି। ଦେଖନ୍ତୁ ତରକାରୀ ପୁରା ଫୁଟିଗଲାଣି, ପୁରା ବି ରେଡ଼ି ହେଇଗଲାଣି। ଏବେ ଖାଲି ଖାଇବା ବାକି ଅଛି। ତ ମୁଁ ତ କେମିତି ଶେଉଳ ମାଛ ତରକାରୀ ରାନ୍ଧିଲି ଆପଣମାନଙ୍କୁ ଦେଖେଇଲି, ଆଉ ମୋର ରୋଷେଇଟି କେମିତି ଥିଲା ତ ଆପଣମାନେ ନିଶ୍ଚୟ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ହେବା ଆଉ ଏକ ନୂଆ ବ୍ଲଗ୍ରେ।